ସମୁଦ୍ର ବହୁତ ଗଭୀର, ତମ କାତ ପାଇବନି।
ଆଉ ମନ୍ଥନଟା କେମିତି ହଉଥିଲା ଟିକେ କହିଦେଲ।
ତମେ ମୋ ଶଳା ହବଟି?
ମନ୍ଥନଟା କେମିତି ହଉଥିଲା?
ମନ୍ଥନ ଶିବ କରୁଥିଲେ।
ଭାଇ ଆମର ଚାଲି ଚାଲି ଯାଉଛନ୍ତି। ଓ ଦେବା ଭାଇ, ଆସ ଆସ, ଟିକେ ବାଇଟ୍ ନବା, ଆସ ଭାଇ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel. ଆପଣ ଦେଖୁଛନ୍ତି ଓଡ଼ିଶା ସଫରକୁ। ଆଉ ଅବିକା 6:30 ଉପରେ ହେଲାଣି। ସକାଳୁ ସକାଳୁ ଉଠି ଯାଇଛି, ଆଜି ମନ୍ଦିର ଯିବାର ଅଛି। ମନ୍ଦିର ଯାଇକି ମାନେ ଠାକୁର ଘରେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆଇଲିଣି, କିନ୍ତୁ ଆଜି ସ୍ପେଶିଆଲ ମନ୍ଦିର ଯିବାର ଅଛି, କାରଣ ଆଜି ମାନେ ଲାଷ୍ଟ କାର୍ତ୍ତିକ ମାସ, କାଲି ଡଙ୍ଗା ଭସା, ଆଜି ସଣ୍ଡେ, ମାନେ ପୁରା ମଜା ହିଁ ମଜେ। ତ ଆଜି ଆମେ ଯିବୁ ଟିକେ ସାଙ୍ଗମାନେ ମହାପ୍ରଭୁଙ୍କ ପାଖକୁ। ଜାଣିପାରୁଥିବେ କେଉଁ ଜାଗା, ମହାପ୍ରଭୁଙ୍କ ନାଁ ଉଠିଲେ କେଉଁ ଜାଗା ଯିବା ଯାଏ ବାସ୍। ତ ଆମେ ସେଇ ପୁରୀ ଟିକେ ଯିବୁ, ଦର୍ଶନ କରିବୁ। କାର୍ତ୍ତିକ ମାସ ଏଣ୍ଡ ହେଇ ଆସିଲାଣି, ମାନେ ଆଜି ସରିଯିବ, କାଲି ପୁଣି, କାଲି ତ ଡଙ୍ଗା ଭସା, ତାପରେ ପୁଣି ବାଲିଯାତ୍ରା, ସିଏ ଗୋଟେ ଅଲଗା ପ୍ରକାର ମଜା କଟକରେ। ସାଙ୍ଗମାନେ ସବୁ ଅଲରେଡ଼ି ଉଠିଗଲୁଣି, ମୁଁ ତ ଉଠିଗଲିଣି, ମୋ ସାଙ୍ଗମାନଙ୍କୁ 5 ଥର ଖଣ୍ଡେ ଫୋନ୍ କରିବାକୁ ପଡ଼ୁଛି, ସେ ତ ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଠିକ୍ ଅଛି, ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା, ଆପଣମାନଙ୍କୁ ଦେଖେଇଦେବି କେଉଁ ଟାଇପ୍ର ଏନ୍ଜୟ ହେଉଛି। ଆଉ ଆଜି ଗୋଟେ ମୋଟୋ ବ୍ଲଗ୍ ହେବ, ପୁରା ଖତରନାକ ପୁରୀର ଗୋଟେ ମୋଟୋ ବ୍ଲଗ୍। କ'ଣ ଆଉ ଭାଇ, ଛୋଟ ମୋଟ ଲୋକ, ଆପଣ ଟିକେ ଆଶୀର୍ବାଦ ଦେଲେ ଆଉ ଟିକେ ନିଞ୍ଜା ଫିଞ୍ଜା ଆସନ୍ତା, ଟିକେ ସୁପର ବାଇକ୍ ଆସନ୍ତା, ଟିକେ ଦେଖନ୍ତେ। ହଉ ଛାଡ଼ନ୍ତୁ, ଆପଣମାନେ ତ ଟିକେ କିଛି କରୁନାହାନ୍ତି। ହଉ ଦେଖ, ମୁଁ ତ ଆପଣମାନଙ୍କୁ କେତେ ଥର କହିଲେଣି, ସବୁ ବ୍ଲଗ୍ ଗୁଡ଼ା ଦେଖିବ, ସବୁ ଇଏ କରିବ, ଭଲ ପାଇବା ଦେବ, ଆପଣମାନେ ଦେଖୁଛନ୍ତି ତଥାପି। ହଉ ଠିକ୍ ଅଛି, ତ ଯିବା, ଆମେ ଷ୍ଟାର୍ଟ କରିବା। ଅବିକା ତ ଗେଟଅପ୍ ପୁରା ନର୍ମାଲ୍ ଅଛି, ତାପରେ ପିନ୍ଧାପିନ୍ଧି କରିକି ବାହାରିକି ଯିବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ପୁଣି ଷ୍ଟାର୍ଟ କରିବା ଡାଇରେକ୍ଟ। ଆପଣଙ୍କୁ କେତେ, ହଁ, ଆଉ ଗୋଟେ ଡିଟେଲ୍ ଦେବାର ଅଛି, ଗାଡ଼ି କେତେ କ'ଣ, ମାନେ ନର୍ମାଲି କଟକରେ ଯଦି ଛୋଟ ମୋଟ ବାଇକ୍ରେ ଯାଉଛନ୍ତି, କେତେ କ'ଣ ତେଲ, କେତେ କ'ଣ ମାଇଲେଜ୍, କେତେ କେମିତି ଗଲେ ଟିକେ ଭଲ ଲାଗିବ, କେତେ କ'ଣ ଖର୍ଚ୍ଚ ହେଉଛି ଆପ୍ରୋକ୍ସ, ତା ଉପରେ ବି ଡିସ୍କସ୍ କରିଦେବା, ଯାହା ବି ହଉ। ଠିକ୍ ଅଛି, ଚାଲନ୍ତୁ ବାହାରିଲା ବେଳର ଗୋଟେ କରିକି ଯିବା। ଆଉ ତ ଫାଇନାଲି ଏବେ ବାହାରିଲୁ ଘର ପାଖରୁ। ଆମର ବେବି ଧୁଆ ଧୁଇ ହେଇଯାଇଛି, ଧୁଆ ଧୁଇ ହେଇକି ପୁରା ଚିକ୍ ଚିକ୍ ହେଇଯାଇଛି। କୁଲ୍ ଷ୍ଟାର୍ଟ ଏବେ ହେଉଛି, କାରଣ ଥଣ୍ଡା ଦିନ ଟିକେ କୁଲ୍ ଷ୍ଟାର୍ଟ ନ କଲେ, କମ୍ପାନୀ ଦେଇଛି ତ ଆମେ କାହିଁ ନ କରିବୁ। ଯିବା, ଅପେକ୍ଷା କଲେଣି ସାଙ୍ଗମାନେ। ହଉ, ଜୟ ଜଗନ୍ନାଥ। ତ ଭାଇ ଆମେ ବାହାରିବା ସକାଳୁ ସକାଳୁ ରାଇଡ଼, ପୁରା ଏରିଆ ଫାଙ୍କା। ମାଉସୀ ଆମର ଓଳଉଛନ୍ତି, ଆଉ ସେମାନେ କେଉଁଠି ଅଛନ୍ତି ପାଲା ମଣ୍ଡପ ପାଖରେ କହିଲେ, ଆଉ ଯିବା ସେଇ ପାଲା ମଣ୍ଡପ ପାଖକୁ। ଓ ଆଉ ଦୋଳମୁଣ୍ଡି ପୁରା ଜାକାସ ଭାବରେ ସଜା ହେଇଛି। ଭାଇ ଦେଖିପାରୁଥିବେ ସଜାଟା କେଉଁ ଟାଇପ୍ର ହେଇଛି। ରାତିରେ ଆହୁରି ଜାରା ଖାରା ଲାଗିବ। କାର୍ତ୍ତିକେଶ୍ୱର ମେଢ଼ କାଲି ଡଙ୍ଗା ଭସା, କାଲି ପୁରା ଅଲଗା ରେଟ୍ରେ। କାଲି ଗୋଟେ ବ୍ଲଗ୍ ପଡ଼ିବ ନା ଆଉ। ଏବେ କୁଆଡ଼େ ଗଲେ ମ, ଏଇଠି ଛିଡ଼ା ହେଇଯିବା କଥା। କହିଲେ ପାଲା ମଣ୍ଡପ ପାଖରେ ଅଛି, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଟିକେ ରହୁଛି ଆଉ ଲାଳାଂଶ ଟିକେ ରହୁଛି ଆଉ। ହ୍ୟାଲୋ। ତ ଫାଇନାଲି ଏତେ ୱେଟ୍ କଲା ପରେ ଆମ ଲୁଲି ଭାଇମାନେ ସବୁ ଆସିଯାଇଛନ୍ତି। ଏ ଲୁଲି, ଏ ହେ, ନାଇସ୍ ଟୁ ମିଟ୍ you. ଚଷମା ଖୋଲିଦବୁ। ଏ ଭାଇ ଆମର ଦେଖିଥିବେ ଏଇ ଦି ଜଣଙ୍କୁ ଏଇ ବୁଲେଟରେ। ଚାଲ। ତ ଏବେ ଫାଇନାଲି ବାହାରି ଗଲୁ ପୁଣି ଅଧା ରାସ୍ତାରୁ ଲଙ୍ଗ ଟୁର୍ ପାଇଁ। ଆମର ବୁଲେଟ୍ ସହିତ ହଣ୍ଡା ସାଇନ୍। ବୁଲେଟ୍ ପୁରା ତୋପ ହେଇଯିବ। ହଣ୍ଡା ସାଇନ୍ ତ ଛାଡ଼, 125 ସିସି, ସେ 350 ସିସି। ତଥାପି ଆଗ୍ରହରେ ଜୋସ୍ ସହିତ ଆମେ ଆଗକୁ ବଢ଼ି ଚାଲିବା। ଆଉ ସକାଳ ସକାଳର ଭ୍ୟୁ ଗୋଟେ ଅଲଗା ପ୍ରକାର ମଜା ଦିଏ। ଓ ଭାଇ ମଉସା, ଖତରନାକ। ଓ ସକାଳର ଭ୍ୟୁ ଗୋଟେ ଅଲଗା ପ୍ରକାର। ଭାଇ ଆମର ତୋପ କରିକି ପଳେଇଲେଣି ଆଉ ମୁଁ ଏଇଠି 50 ସ୍ପିଡ଼ରେ ଚାଲିଛି। ନାଇଁ, ଆମେ ତୋପ କରିକି ଯିବାନି, ଆମେ ନର୍ମାଲି ଯିବା, କାରଣ ଆମ ବାବୁ ମଶାଇ ମାନେ ସବୁ ଡ୍ରାଇଭର ସବୁ ନମ୍ବର ୱାନ୍ ବାବୁ ମଶାଇ ଅଛନ୍ତି। ଆଉ କିଏ କୁଆଡ଼ୁ କ'ଣ କାଟିବ। ଓହୋ ଭାଇ, କି ଥଣ୍ଡା ବେ! ଥଣ୍ଡାରେ ପୁରା ଫାଟିଗଲାଣି। ଜ୍ୟାକେଟ୍ ଆଣିଛି, ରାତି ପାଇଁ ଆଣିଛି, ଅବିକା ପାଇଁ ଖାଲି ଏମିତି ହିଁ ଚାଲୁ। 502 ଗୋଟେ ନିଅ, ଧର ଧର।
ଯୋଉ ବାଲିଯାତ୍ରା ଭିଡ଼ଟା ରହୁଛି ନା, ସେଇଟା ସଇଲା ପରେ ଯାଇକି।
4.86। ହଉ, ତ ଯିବା। 4.86। ଟୋଟାଲ 502ରେ ତେଲ ପଡ଼ିଲା। 4.86 ମାନେ 4 ଲିଟର 86 ml। ବନ୍ଧୁଗଣ ଫୋନ୍ କଲେଣି। ହ୍ୟାଲୋ, ଏ ଭାଇ ଆମର ଫୋନ୍ କରିଥିଲେ, ଯିବା। ତେଲ ଟାଙ୍କି ଦେଖିଦିଅ, ପୁରା ଫୁଲ୍ ପାଖାପାଖି ଅଛି, 860 ହେଇଛି। ଭାଇ ଆମର ତୋପ କରିକି ପଳେଇଲେଣି ଆଉ ମୋତେ କହୁଛନ୍ତି କେଉଁଠି ଅଛୁ। ତ ଭାଇମାନେ ସବୁ ଯାଉଛନ୍ତି ରାଇଡ଼ିଂରେ। ଆଉ ଏଇଟା ହେଲା ଟୋଲ୍ ପ୍ଲାଜା। ଟୋଲ୍ ପ୍ଲାଜାରେ ଆମର କ'ଣ ଲେନଦେନ?
ଆମେ ତ ସାଇଡ଼ରେ ଯିବୁ ଆଉ ସୁନସାନ ସୁନସାନ ହେଇକି। ଆଉ ଆମର ଟୋଲ୍ ଟ୍ୟାକ୍ସ କଟିବାର ନାହିଁ, କିଛି ଟେନସନ୍ ହେବାର ନାହିଁ, ଫୁଲ୍ ଏନ୍ଜୟ। ଭାଇ ଟିକେ ମୁଁ ଏବେ ଜଷ୍ଟ ଟୋଲ୍ କ୍ରସ୍ କଲି, ଆଉ ସେମାନେ ଟୋଲ୍ ଅଲରେଡ଼ି କ୍ରସ୍ ହିଁ କରିଦେଇଥିବେ। ମାନେ ଆଉ କ'ଣ କହିବି ଭାଇ, ସିଏ ପୁରା 100 100ରେ, ଆମର 60 70ରେ, ତାଙ୍କର 100 100ରେ। ଆଉ ଭରା ରାଇଡ଼ର ମାନେ ବି, ମାନେ ରାଇଡ଼ର ୱାନ୍ସ ମିନ୍ସ କି ସମସ୍ତେ ପ୍ରାୟ ଆସୁଛନ୍ତି ରାଇଡ଼ରେ, କାରଣ ସଣ୍ଡେ ଭାଇ ଖତରନାକ। ଆଉ କୁକୁଡ଼ାକୁ ଦେଖିଲେ ଭାରି ଦୁଃଖ ଲାଗୁଛି, ବୁଝିପାରୁଥିବେ। ବିଚାରା ଗୋଟା ଥଣ୍ଡାରେ ବସୁଛନ୍ତି, ଆଉ କିଛି ନାହିଁ। ଠିକ୍ ଅଛି। ଓ ଭାଇ, କ'ଣ କୁହୁଡ଼ି ବେ ମଉସା, ଅଲିମଦୁଲିଲ୍ଲା ହେଇଯିବ ନହେଲେ ଇଲୁ ଇଲୁ। ଆଉ ଆପଣମାନେ ଦେଖିପାରୁଥିବେ, welcome to Puri, ପ୍ରଭୁ ଜଗନ୍ନାଥଙ୍କର ରାସ୍ତା। ଆମେ ଆଜି ପହଞ୍ଚି ଯାଇଛୁ। ଆଉ ଆମ ଭାଇମାନେ ଏଇଠି କୋଉଠି ଥିବେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ନାହାନ୍ତି ଏଠି। ଦେଖିବା ଆଗରେ କୋଉଠି ଥିବେ। ଏଣ୍ଟ୍ରି କଲୁ ପୁରୀ ଭିତରେ, ବହୁତ ଖୁସି ଲାଗୁଛି। ଆଉ ରାସ୍ତାଟା ପୁରା ଅଲଗା ପ୍ରକାର ହେଇଛି, ମାନେ ପୁରା ଫାଙ୍କା ଅଛି। ଯିବା ଭିତରକୁ, ଯିବା ଭିତରେ ଦେଖିବା କ'ଣ ହେଉଛି। ଭିତରେ ତ ମୋତେ ଲାଗୁଛି ପ୍ରାୟ ଭିଡ଼ ଥିବ, କାରଣ 8:42 ହେଇଗଲାଣି। ଆଉ ଭିତରକୁ ତ ଗାଡ଼ି 8ଟା ପରେ ଆଉ ଛାଡ଼ିବେନି। 8ଟା ପରେ ଗାଡ଼ି ଆଉ ବନ୍ଦ, ବାହାରେ ରହିବ। ଆଉ ବାଇକ୍ଟା ଦେଖିବା ଭାଇ ଘର ପାଖରେ ଥୋଇ ଦେଇକି ଯିବା। ଆଉ ଆମର ରକେଟ କାହିଁ?
ଟିକେ ପୋଷ୍ଟ କରିଦଉଛି।
କ'ଣ
ଆମକୁ ଦେଖିବ, ଭିଡ଼ିଓ ପୋଷ୍ଟ କରିଦଉଛି।
ତମର?
ଆମକୁ ଦେଖିବ, ଭିଡ଼ିଓ ପୋଷ୍ଟ କରିଦଉଛି।
ହଁ, କଦଳୀ ନା ଚାଲିଛି ଏଇ ଦେଖ ରେକର୍ଡିଂ।
ଆଜ୍ଞା, ବ୍ଲଗ୍ରେ ଆମେ ନ ଆସୁ, ବ୍ଲଗ୍ରେ ଆମେ ନ ଆସୁ ଆଜ୍ଞା, ଭିଡ଼ିଓ ଆମ ଇଏ ବ୍ଲଗ୍ ସବସ୍କ୍ରାଇବ୍ କରିଦଉଛି।
ଆଁ ଓ ମାଇ ଗଡ୍, ତମେ କ'ଣ କହିଦେଲ, ଆମେ ଆଣିବୁ ତମକୁ ବ୍ଲଗ୍ରେ।
ଆଜ୍ଞା।
ଭାଇ ଆମର ପଛରେ ପଛରେ ଆଉଛନ୍ତି, ଆମେ ଆଗେ ଆଗେ ଚାଲିଛୁ। ହଉ, ଆଉ ଯିବା, ଆଉ ଧୀରେ ଧୀରେ ଯିବା। ଆଉ ଆମେ ଟିକେ ଲେଫ୍ଟ ସାଇଡ଼ରୁ, ପୁରୀରୁ ଲେଫ୍ଟ ସାଇଡ଼ରୁ କଟିଗଲୁ। ଏଇଟା କେଉଁ ଏରିଆ ତ ଠିକ୍ ସେ ମନେ ପଡ଼ୁନି। ଏଠି ଚୁଡ଼ା ଘଷାଟା ବୋବାଲ ମିଳେ ହେଲା। ଆଉ ସେ ସାଙ୍ଗଟା କହିଲା ଟିକେ ଖାଇକି ଯିବା। ମୁଁ କହିଲି ହଉ ଚାଲ ତାହେଲେ। ସିଏ ଏଇପଟେ, ଆରେ ଏଇପଟେ ଆସେ, ଏଇ ଜଷ୍ଟ ଆଗରେ ଏଇ ଦୋକାନ ମାନଙ୍କରେ କେଉଁଠି ଗୋଟେ ସେ ଭଲ କରେ ଜାଣିଛି। ମୁଁ ଆଗରୁ ଜାଣିଥିଲି, କିନ୍ତୁ ଏଇ ସାଙ୍ଗଟା ସେ କହିଲା ଖାଇବ ତ, ମୁଁ କହିଲି ହଉ ଚୁଡ଼ା ଘଷା ତାହେଲେ ଏଇଠୁ ଖାଇଦେଇକି ଯିବା। ଏଇଠି କେଉଁଠି ଅଛି ବା ସେ ଦୋକାନଟା, ଫେମସ୍ ଦୋକାନ ପୁରା। ଆଉ ଗୋଟେ ଆଗରେ ଅଛି ଯେ ଡାହାଣ ପଟରେ, ସେଇଟା ବି ଭଲ ଲାଗେ। ଏଇଟା ବି ଭଲ କରେ। ମୁଁ ଛୋଟବେଳେ ଖାଇଥିଲି, ଆଉ ଅବିକା କିଏ ଅବିକା ଆଉ କିଏ ଖାଇଛି? ଆଉ ଖାଇନି। ଚୁଡ଼ା ଘଷା ମୋତେ ଟିକେ ପସନ୍ଦ ଲାଗେନି ତ। ସମସ୍ତଙ୍କୁ ଭଲ ଲାଗେ କ'ଣ, ସମସ୍ତଙ୍କର ଅଲଗା ଅଲଗା ଚଏସ୍। ଆଉ ହଁ, ତାହେଲେ ଏଇଠି ଖାଇବା ଫାଇନାଲି। ଦେଖିବା, ମୁଁ ତ ଇଟିଲି ତରକାରୀ ଖାଇବି, ଏଇ ଖାଇବ ଚୁଡ଼ା ଘଷା। ଯିବା ଆଉ ଖାଇକି ଆଉ ବାହାରିବା ତାପରେ। ଆଉ ଏଇ ଦୋକାନଟା ତାହେଲେ, ହଁ, ପଦ୍ମାଳୟ ହୋଟେଲ, ପଦ୍ମାଳୟ।
କାହିଁକି? ମୋ ଇଚ୍ଛା। ଓହୋ।
ଖାଇବାକୁ ଦେବିନି।
ଓହୋ ଭାଇ, କ'ଣ ଖାଇବ? ଚୁଡ଼ା ଘଷା ପୁରା ଘଷିକି ଖାଇବ? ହଉ, ଯିବା ଭିତରେ ଖାଇବା। ହଉ, ଖାଇକି ଆସିଲା ପରେ ଷ୍ଟାର୍ଟ କରିବା। ଆଉ ଭାଇ ଆମର ଟିକେ ପୁରା ଉଚ୍ଛନ୍ନ ହେଇଯାଇଛନ୍ତି। ଓହୋ।
ଭଲ ପିଲା।
ଭଲ ପିଲା କୋଉ ଆଡ଼ୁ? ତଳ ଆଡ଼ୁ। ହଉ, ଖାଇବା ସରିଲା, ବଢ଼ିଆ ଲାଗିଲା। ମୁଁ ଦୋସା ଖାଇଲି ଆଉ ସେମାନେ ସ୍ପେଶିଆଲ ଚୁଡ଼ା ଘଷା ଖାଇଲେ। ଆଉ ଏବେ ବାହାରିଲୁ ଡାଇରେକ୍ଟ, ଏବେ ପୁରୀରେ ଯାଇକିନା ରହିବା, ମାଆଙ୍କ ଦର୍ଶନ ବି କରିଦେବା। ଆଗେ ମାଆଙ୍କ ଦର୍ଶନ କରିବା, ତାପରେ ବାହାରିବା ପୁରୀ। ତ ଚାଲ ଯିବା ପୁଣି ପୁରୀ, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଦର୍ଶନ କରିବା। କିନ୍ତୁ ଚୁଡ଼ା ଘଷାଟା ଟେଷ୍ଟ ଥିଲା, ପଦ୍ମାଳୟ ଠାରୁ ଖାଇଲୁ, ଭଲ ଲାଗିଲା। ମୁଁ ବି ଜଷ୍ଟ ଟିକେ ଟେଷ୍ଟ କଲି, କିନ୍ତୁ ଭଲ ଲାଗିଲା। ଆଉ ଦୋସାଟା ବି ଭଲ ଥିଲା, ଦୋସାଟା ଆଉ ଟିକେ ଭଲ ହେଇପାରିଥାନ୍ତା। ଠିକ୍ ଅଛି, ଯଦି କାହାକୁ ଭଲ ଲାଗିବ କି ପୁରୀ ଆସୁଥିବ, ସେଇ ପଦ୍ମାଳୟରୁ ଖାଇଦେବେ ଆସିକି। ଟିକେ ବାଟ ପଡ଼ିବ, କିନ୍ତୁ ଭାଇ ଶାନ୍ତିରେ ଖାଇକି ଯିବେ। ତ ଡାଇରେକ୍ଟ ଚାଲନ୍ତୁ ପୁରୀ ଯିବା, ଏନ୍ଜୟ କରିବା, ଆଉ କ'ଣ। ଚାଲନ୍ତୁ।